ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତାଳପଦ ଗାଁର ଅଭାବନୀୟ ଘଟଣା, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି। ଗାଁର କାର୍ତ୍ତିକ ଜାନୀ ଗୁଣିଗାରେଡ଼ି କରୁଥିବା ବେଳେ ଏହାକୁ ଗାଁର ରାକେଶ ସେଠୀ ବିରୋଧ କରିଥିଲେ, ଯାହାକୁ ନେଇ ଗୁଣି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହାଣିଲା ଗୁଣିଆ କାର୍ତ୍ତିକ ଜାନୀ। ଗୁରୁତର ଅବସ୍ଥାରେ ରାକେଶକୁ ଉଦ୍ଧାର କରି ପରିବାର ଲୋକେ ସୋନପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ଅଧିକ ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରୁଥିବାର ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତାଳପଦ ଗାଁର ଅଭାବନୀୟ ଘଟଣା, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି। ଗାଁର କାର୍ତ୍ତିକ ଜାନୀ ଗୁଣିଗାରେଡ଼ି କରୁଥିବା ବେଳେ ଏହାକୁ ଗାଁର ରାକେଶ ସେଠୀ ବିରୋଧ କରିଥିଲେ, ଯାହାକୁ ନେଇ ଗୁଣି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହାଣିଲା ଗୁଣିଆ କାର୍ତ୍ତିକ ଜାନୀ। ଗୁରୁତର ଅବସ୍ଥାରେ ରାକେଶକୁ ଉଦ୍ଧାର କରି ପରିବାର ଲୋକେ ସୋନପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ଅଧିକ ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରୁଥିବାର ସୂଚନା ମିଳିଛି।